ମୋତେ ତାଙ୍କର ଫେସିଆଲ୍ ଏକ୍ସପ୍ରେସନ୍ ବହୁତ ଭଲ ଲାଗେ। ତା ସହିତ ତାଙ୍କ ଭିଡ଼ିଓ କରିବାକୁ ଆସିଲି, ହାତରୁ ବଟଲଟା ବାଜିକିନା ଗଡ଼ି ପଡ଼ିଲା। ଚାଲ, କିଛି ହେଇନି। ତ ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଏଇଟା ହେଉଛି ମୋ କିଚେନ୍, ଯେଉଁଠିକି ମୁଁ ମୋର ଭିଡ଼ିଓ ସୁଟ୍ କରେ। ଆଉ ଏଠି ଆଜି ଛିଡ଼ା ହେଇକି ମୁଁ ଆପଣମାନଙ୍କ ସାଙ୍ଗରେ ଏଇଥିପାଇଁ କଥା ହେଉଛି, କାହିଁକିନା ମୁଁ ଭାବୁଥିଲି ଆଜି କରବା ଚୌଥର ବ୍ଲଗ୍ ଦେବି ବୋଲି। କାଲି ଭିଡ଼ିଓ ସୁଟ୍ ବି କରିଥିଲି। କ'ଣ ହେଲା ନା, ମୋ ମୋବାଇଲର ମେମୋରି ଫୁଲ୍ ହେଇଗଲା। ତ ସେ ମେମୋରିକୁ ମୁଁ ମାନେ କ୍ଲିନ୍ କରୁ କରୁକା ମୋର କାଲିକାର ଭିଡ଼ିଓ ବି ଡିଲିଟ୍ ହେଇଗଲା ତା ସାଙ୍ଗରେ, ମୁଁ ଜାଣିପାରିଲିନି। ତ ମୁଁ ଭାବିଲି ଯେ ଆଜି ଆପଣମାନଙ୍କ ସହିତ ଟିକେ କଥାବାର୍ତ୍ତା କରିକିନା ମୋ ଭିଡ଼ିଓଟାକୁ ଆରମ୍ଭ କରିବି ଆଉ ଶେଷ କରିବି। ଆଉ ତ ଚାଲନ୍ତୁ ତାହେଲେ ଆମେ ମାନେ କଥାବାର୍ତ୍ତା ହେବା। ତ ସାଙ୍ଗମାନେ, ଆପଣମାନେ କୁହନ୍ତୁ ଯେ ଆପଣମାନେ ମୋ ଭିଡ଼ିଓକୁ ମାନେ ଦେଖିବା ପାଇଁ ପସନ୍ଦ କରୁଛନ୍ତି କି ନାହିଁ। ଯେ କମେଣ୍ଟ ନିଶ୍ଚୟ କରିବେ, ସବସ୍କ୍ରାଇବ୍ ବି ନିଶ୍ଚୟ କରିବେ। ହଁ, ଦେଖି ସାରିକି କରିବେ ଯଦି ଭଲ ଲାଗିଲା। ତ ମୁଁ ଜବରଦସ୍ତି ଫୋର୍ସ କରିବିନି। ଫୋର୍ସ କରିକିନା କାହାକୁ କିଛି କାମ କରି ହୁଏ, କିଛି ବି କାମ ନୁହଁ, ଇଭିନ୍ ଘର ଲୋକ ହୁଅନ୍ତୁ, ଘରର କୌଣସି କାମ ହଉ, ଅଫିସ୍ କାମ ହଉ କି ଅଫିସର ଷ୍ଟାଫ୍ ହୁଅନ୍ତୁ, ଇଭିନ୍ ୟୁଟ୍ୟୁବ୍ ହଉ କି ୟୁଟ୍ୟୁବ୍ର ସବସ୍କ୍ରାଇବର୍ ମାନେ ହୁଅନ୍ତୁ, ତାଙ୍କୁ ଆମେ ଫୋର୍ସ କରିକି ଆମ ଭିଡ଼ିଓ ଦେଖେଇ ପାରିବାନି। ଫୋର୍ସ କରିକି କିଛି ବି କରାଯାଇପାରେ। ଜେନୁଇନଲି ଯଦି ଆମର ସବସ୍କ୍ରାଇବର ଆସନ୍ତି, ତାହେଲେ ସେଇମାନେ ହିଁ ଆମ ଭିଡ଼ିଓକୁ ୱାଚ୍ କରିବେ। ମୁଁ ଆପଣମାନଙ୍କୁ କହିବି ଯେ ଏଇଟା ହେଉଛି ମୋର ଗୋଟେ ମୋ ସେକେଣ୍ଡ ଚ୍ୟାନେଲ୍। ଫାର୍ଷ୍ଟ ଚ୍ୟାନେଲ୍ ମୋର ମନିଟାଇଜ୍ ବି ହେଇଯାଇଥିଲା, ମାନେ ହେଇଯାଇଛି, ହେଇଯାଇଥିଲା ନୁହଁ, ପ୍ଲେନ୍ ଯାଉଛି, ପଜ୍ କରୁଛି, ପଳେଇଲା। ତ କ'ଣ ହେଲା ନା, ସେ ଫାଷ୍ଟରେ କିଛି ଜଣା ନଥିଲା। ମାନେ ଯେଉଁମାନେ ୟୁଟ୍ୟୁବ୍ କରୁଛନ୍ତି, ସେମାନେ ତ ନିଶ୍ଚୟ ଜାଣିଥିବେ ଯେ ବହୁତ ଜିନିଷ ସେଥିରେ କରିବାକୁ ଥାଏ। ଏମିତି ନୁହଁ ଯେ ଖାଲି ମେଲ୍ ID ଗୋଟେ ଖୋଲିକିନା ଆମେ ଭିଡ଼ିଓ ପୋଷ୍ଟ କରିଦେଲେ ହେଇଯିବ, ଯେଉଁଟାକି ମୋତେ ବିଲକୁଲ ବି କିଛି ଜଣା ନଥିଲା, କିଛି ଜଣା ନଥିଲା। ସେଇଠୁ ସେଇଟା ମୋର କ୍ରାଫ୍ଟ ଚ୍ୟାନେଲ୍। ତାପରେ ସେଇଟା କ'ଣ ହେଲା, ଯେମିତି ହୁଏ ନା ମନିଟାଇଜେସନ୍, ଯିଏ ମାନେ ୟୁଟ୍ୟୁବ୍ କରନ୍ତି, ଷ୍ଟାର୍ଟିଂରୁ ମନେ ଆସେ ମନିଟାଇଜେସନ୍, ମନିଟାଇଜେସନ୍ ହେଇଗଲା ମାନେ ପଇସା ଆମକୁ ଆସିଯିବ। ତ ସେଇ କ୍ରେଜ୍ଟା ଥାଏ। ସରି ସାଙ୍ଗମାନେ, କାଶଟା ଜଣା ନାହିଁ କାହିଁକି ହେଉଛି, ମାନେ ବହୁତ ଦିନ ହେଲାଣି ହେଉଛି। ସେ କଥା ହେଲାବେଳେ ଖାସ କରି ଟିକେ ବେଶୀ ହେଉଛି, ନହେଲେ ସେମିତି ହେଉନି। କଫ ଥଣ୍ଡା କିଛି ବି ନାହିଁ, କାଶ ଖାଲି ହେଉଛି। ତ ଆଜି ମୁଁ ସେଥିପାଇଁ ପଇଡ଼ ପାଣି ପିଇକି ଆସିଛି ସକାଳୁ। ତ କ'ଣ ହେଲା, ମନିଟାଇଜେସନ୍ ଯେଉଁ ହୁଏ, ସେଥିପାଇଁ ଲାଗେ ଯେ ସବସ୍କ୍ରାଇବର କେମିତି 1000 subscriber, 4000 watch hour ତ ନିଜେ କରିବା ବିଲକୁଲ ବି ସମ୍ଭବ ନୁହଁ। ତ ଏଇଆ ଭାବିକି ଆମେ ଷ୍ଟାର୍ଟିଂରୁ କ'ଣ କରୁଛେ ନା, ରିଲେଟିଭ୍ ମାନଙ୍କୁ ଆମ ଭିଡ଼ିଓ ସେୟାର କରିଦେଉଛେ ଯେ ମୁଁ ଚ୍ୟାନେଲ୍ ଖୋଲିବି, ସବସ୍କ୍ରାଇବ୍ କରିବି ବୋଲି। ଆଉ ତାପରେ ଏଠୁ ସବ୍ ଟୁ ସବ୍ର କ୍ରେଜ୍ ବି ବହୁତ ଥିଲା। ଏବେ ଅଛି କି ନାହିଁ ମୁଁ କହିପାରିବିନି, କାହିଁକି ନା ମୁଁ ମାସେ 2 ମାସ କଲି ସେଥିରେ ମୋର ଆର ଚ୍ୟାନେଲ୍ ପାଇଁକି କଲା ପରେ ମୁଁ ମୋର ମାନେ ଟାର୍ଗେଟ୍ ତ ଫୁଲଫିଲ୍ କରିଦେଲି, କିନ୍ତୁ ବିଶ୍ୱାସ କରନ୍ତୁ ସାଙ୍ଗମାନେ, ମୋ ଭିଡ଼ିଓରେ କୌଣସି ବି ଭ୍ୟୁଜ୍ ଆସିଲାନି। ତ ମୁଁ ସବୁ ପ୍ରକାର ଯେଉଁ ସାମ ଦଣ୍ଡ ଭେଦ ସବୁ ଯେଉଁ ଲଗେଇ ଦେଇକିନା ଚ୍ୟାନେଲକୁ ମୁଁ ମନିଟାଇଜ୍ କରିଦେଲି। ପ୍ରଥମ ଭୁଲ ମୋର କ'ଣ ଥିଲା ନା, ମୁଁ ଯେତେବେଳେ ଚ୍ୟାନେଲଟା କଲି, ମୁଁ କ୍ରାଫ୍ଟରୁ ହିଁ ଷ୍ଟାର୍ଟ କରିଥିଲି। ମୋତେ କ୍ରାଫ୍ଟ କରିବାକୁ ବହୁତ ଭଲ ଲାଗେ, ଛୋଟବେଳୁ ବହୁତ ଭଲ ଲାଗେ। ତ ମୁଁ କ୍ରାଫ୍ଟ କଲି, ତା ଦେହରେ ମୋତେ ଲାଗିଲା ଯେ ମୁଁ ବହୁତ ଗୁଡ଼ିଏ ଚ୍ୟାନେଲ୍ ଏମିତି ଦେଖିଲି, କିନ୍ତୁ ସେମାନେ ପୁରୁଣା ଚ୍ୟାନେଲ୍ ଥିଲେ, ତ ସେମାନେ ଯାହା ବି ଦେଉଥିଲେ ତାଙ୍କର ଲୋକ ଦେଖୁଥିଲେ। ମୁଁ ତା ଦେହରେ କ'ଣ କଲି ନା, ରେସିପି ବି ମିକ୍ସ କରିଦେଲି, ତା ସହିତ କ'ଣ କଲି, ବ୍ଲଗ୍ ବି ମିକ୍ସ କରିଦେଲି। ତ ସେଇଟା ମୋର ପ୍ରଥମ ଭୁଲ ଥିଲା ଯେ ମୁଁ ସବୁ କ୍ୟାଟେଗୋରୀକୁ ମିକ୍ସ କରିକିନା ଭିଡ଼ିଓ ବନେଇଲି, କାରଣ ମୋର ସବସ୍କ୍ରାଇବର ଯେତିକି ଜେନୁଇନଲି ଯେଉଁଟା ବଢ଼ୁଥିଲେ, ସେଇଟା କ୍ରାଫ୍ଟ ପାଇଁ ବଢ଼ୁଥିଲେ। କିନ୍ତୁ ଯେତେବେଳେ ମୁଁ ତା ଦେହରେ ବ୍ଲଗ୍ସ ବି ଭର୍ତ୍ତି କରିଦେଲି, ଯେଉଁ ରେସିପି ବି ଭର୍ତ୍ତି କରିଦେଲି, କୁକିଂ ବି ଭର୍ତ୍ତି କରିଦେଲି, ସବସ୍କ୍ରାଇବର ବଢ଼ିଲେନି। ହଁ, ଭ୍ୟୁଜ୍ ଟିକେ ବେଶୀ ନୁହଁ, 100-150 ଭ୍ୟୁଜ୍ ଏମିତି ଆସିଲା, ପୁଣି ପ୍ଲେନ୍ ଗଲା। ତ ସେଇଟା ମୋର ଫାଷ୍ଟ ଥିଲା ଭୁଲ, ଯେଉଁଥିପାଇଁ କି ମୋ ଚ୍ୟାନେଲ୍ ଆଗକୁ ଯାଇପାରିଲା ନାହିଁ। ସେକେଣ୍ଡ ଭୁଲ ଥିଲା ମୋର କ'ଣ ନା, ମୁଁ ସବ୍ ଟୁ ସବ୍ କଲି, ସାଙ୍ଗସାଥି, ଫ୍ୟାମିଲି, ଫ୍ରେଣ୍ଡ ସମସ୍ତଙ୍କୁ ମୋ ଚ୍ୟାନେଲ୍ ଦେଲି। ବିଶ୍ୱାସ କରନ୍ତୁ, ସେମାନେ କିଏ ସେ ମୋର ଭିଡ଼ିଓ ତ ଦେଖନ୍ତିନି। ହଁ, ଦେଖନ୍ତି ଯଦି କେବେ ମୁଁ କୁଆଡ଼େ ଗଲି ଆସିଲି କ'ଣ କଲି, କେହି କମେଣ୍ଟ ବି କରନ୍ତିନି, ଇଭିନ୍ ଅତି କ୍ଲୋଜ୍ ରିଲେସନ୍ରେ ବି। କିନ୍ତୁ କୁଆଡ଼େ କ'ଣ ଗଲି ନ ଗଲି, କ'ଣ ପିନ୍ଧିଲି, ସେଇ ଜିନିଷଟାକୁ ସେମାନେ ଟ୍ରାକ୍ କଲେ।
ତ ସେଥିପାଇଁ ବହୁତ କଥା ପୁଣି ବାହାରିଲା ଯେ ଏଇଆ କରୁଛନ୍ତି, ସେଇଆ କରୁଛନ୍ତି। ମୁଁ କନଫ୍ୟୁଜ୍ ହେଇଗଲି। ଆକ୍ଚୁଆଲି ମୋତେ ତ କହିଲେନି, କିନ୍ତୁ ରିଲେଟିଭରେ ହଁ ଏଇଆ କରିଦେଲେ, ହଁ ରେ ସେଇଆ କରିଦେଲେ, ହଁ ତୁ ଏଇଆ କରୁଥିଲୁ, ମୁଁ ଦେଖିଥିଲି। ତ ମୋତେ ସେଇଟା ଲାଗିଲା ଯେମିତି ଠିକ୍ ମୁଁ ଏବେ ଏଇଥିରେ ବ୍ଲଗ୍ କରୁଛି, କିନ୍ତୁ ସେଇଟା ଗୋଟେ ମିକ୍ସଡ ହେଇକି ହେଇଗଲା। ତ ମୁଁ ସେଥିପାଇଁ କି ମୋ ଚ୍ୟାନେଲ୍ ବଢ଼ିଲା ନାହିଁ। ମନିଟାଇଜ୍ ଡେଫିନେଟଲି ହେଲା। ଏବେ ବି ମୋ ଚ୍ୟାନେଲ୍ ଅଛି। ସେଥିରେ ମୁଁ କ'ଣ କଲି ନା, ଅବିକା ସବୁ ବ୍ଲଗ୍ ହେରିକା ଯାହା ବି ଥିଲା, କୁକିଂର ଯାହା ବି ଥିଲା, ସେଗୁଡ଼ା ସବୁ ମୁଁ ଭିଡ଼ିଓ ଡିଲିଟ୍ କରିଦେଇଛି। କେବଳ କ୍ରାଫ୍ଟରେ ହିଁ ଅଳ୍ପ ଭିଡ଼ିଓ ପଡ଼ିଛି। ଅବି ଯାଇ 3-4 ମାସ, 5 ମାସ ବି ହେଇଗଲାଣି, ମାନେ ଯେବେଠୁ ମା ଆସିଲେ ଆଉ ଯେବେଠୁ ମୁଁ ଏଇ ଚ୍ୟାନେଲଟା ଷ୍ଟାର୍ଟ କଲି, ସେବେଠୁ ସେଥିରେ ମୁଁ କିଛି ବି ଭିଡ଼ିଓ ଦେଇନାହିଁ। କିନ୍ତୁ ବ୍ଲଗିଂ କରିବାରେ ମୋର ବହୁତ ଇଣ୍ଟରେଷ୍ଟ ଥିଲା, ବହୁତ ମାନେ ବହୁତ ଇଣ୍ଟରେଷ୍ଟ। ସେଥିପାଇଁ କି ମୁଁ କହିଲି ନା, ଏମିତି ମିକ୍ସଡ କରିକି ଚ୍ୟାନେଲ୍ ଆଗକୁ ବିଲକୁଲ ବି ଯାଇପାରିବନି। ସେଥିପାଇଁ ମୋତେ ବ୍ଲଗିଂର ଚ୍ୟାନେଲ୍ ଗୋଟେ ଅଲଗା କରିବାକୁ ପଡ଼ିବ, ସେ ବି ଓଡ଼ିଆ ଭାଷାରେ କରିବି। ତ ଆଉ କ'ଣ କହିବି, ଗୋଟେ ମଜା କଥା କହିବି। ସେଥିରେ ମୁଁ ସେଇଟା ହିନ୍ଦୀ ଚ୍ୟାନେଲଟା ମୋର ଥିଲା ଆକ୍ଚୁଆଲି। ତ ହିନ୍ଦୀ ଚ୍ୟାନେଲ୍ ମୁଁ ବି ସେଇଟା ବି ସେଇ ହିନ୍ଦୀ ଓଡ଼ିଆ କରିବି, ସେଇ କନଫ୍ୟୁଜନରେ। ମାନେ ମୁଁ ଫାର୍ଷ୍ଟ ଚ୍ୟାନେଲଟା ମୋର ଯେଉଁ ପୁରା କନଫ୍ୟୁଜନରେ ହିଁ କରିଥିଲି ଯେ ହିନ୍ଦୀ ଓଡ଼ିଆ କରିବି, ଖାଲି କ୍ରାଫ୍ଟ କରିବି, ତା ଦେହରେ ବ୍ଲଗ୍ କରିବି, ତା ଦେହରେ କ'ଣ କରିବି କହିବି, ମିକ୍ସଡ କରିଦେଇଥିଲି ମୁଁ ତାକୁ। ତ ସେଥିପାଇଁ କି ସେ ଜିନିଷଟା ମୋର ବିଲକୁଲ ବି ଇଏ ହେଲାନି। ତ ଏବେ ସେଇଟାକୁ ମୁଁ ଠିକ୍ଠାକ୍ କରିଛି। ଅବିକା ଟାଇମ୍ ହେଇନି ମୋତେ, ମାନେ ସେଥିରେ କିଛି କ୍ରାଫ୍ଟ କରିକି ପଠେଇବା ପାଇଁକି। ଯେହେତୁ ମା ଆସିଥିଲେ, ତ ବିଜି ସିଡ୍ୟୁଲ୍ ଟିକେ ଥିଲା। ତା ସହିତ ମୁଁ ଚାହିଁଲି ଯେ ପୁରା ଫୋକସ୍ର ସହିତ ଏଥିରେ ମୁଁ ମୋର ଭିଡ଼ିଓ ଯେତିକି ଯାହା ପକେଇବି, ମୁଁ କିଛି ଅଲଗା ସେ ଚ୍ୟାନେଲକୁ ହାତ ଦେବି ନାହିଁ। ତ ସେଥିପାଇଁ ମୁଁ ଏଥିରେ କରିଚାଲୁଛି। ତାପରେ ଗୋଟେ କ'ଣ କଲି, ସେଥିରେ ସର୍ଟସ୍ ବି ଯେଉଁ କଲି, କିଛି ବ୍ଲଗ୍ରେ ପକେଇଦେଲି, କିଛି କ୍ରାଫ୍ଟର ସର୍ଟସ୍। କ୍ରାଫ୍ଟ ସର୍ଟ ଯେତେବେଳେ ମୁଁ କରେ, ସେଥିରେ ଡେଫିନେଟଲି ଭ୍ୟୁଜ୍ ଆସେ, ସେଥିରେ ସବସ୍କ୍ରାଇବର ବି ବଢ଼ନ୍ତି। ତ ଏଇଆ ହୁଏ। ସେଥିପାଇଁ ମୁଁ ଡିସାଇଡ଼୍ କଲି, ମୁଁ ଜଣଙ୍କ ଚ୍ୟାନେଲ୍ ଦେଖିଥିଲି, ଆମର ଓଡ଼ିଆ ବ୍ଲଗର ରେଶମା, ହଁ, ତାଙ୍କ ଚ୍ୟାନେଲଟା। ମୁଁ ଏଇ ଚ୍ୟାନେଲଟା ଜଷ୍ଟ ସେତେବେଳେ ନୂଆ ନୂଆ ଷ୍ଟାର୍ଟ କରିଥିଲି। ତାଙ୍କର ଭିଡ଼ିଓ ମୁଁ ଦେଖେ, କିନ୍ତୁ ପର୍ଟିକୁଲାର ସେଇ ଭିଡ଼ିଓଟା ମୁଁ ଦେଖିଲି ଯେତେବେଳେ ମୁଁ ଏଇ ଚ୍ୟାନେଲଟା ଷ୍ଟାର୍ଟ କରିଥିଲି। ତ ମୁଁ ସେଥିପାଇଁ ବହୁତ ବହୁତ thanks ତାଙ୍କୁ କହିବା ପାଇଁ ଚାହୁଁଛି ଯେ ରେଶମାଙ୍କ ଯୋଗୁଁ ମୋତେ ଗୋଟେ ମାନେ ହୋପ୍ ମିଳିଲା, ଗୋଟେ ଡାଇରେକ୍ସନ୍ ମିଳିଲା ଯେ ମୋତେ ୟୁଟ୍ୟୁବରେ କ'ଣ କରିବାକୁ ଅଛି ବୋଲି। ତ ସିଏ ତାଙ୍କର କହିଥିଲେ, ସିଏ ଗୋଟେ ନୁହଁ ଦୁଇଟା ଚ୍ୟାନେଲକୁ ତାଙ୍କର ମାନେ ଷ୍ଟାର୍ଟ କରିକି ବି ସେଇଟାକୁ ସେ କଣ୍ଟିନ୍ୟୁ କରିନଥିଲେ, କାହିଁକି ନା ଯେଉଁ ପ୍ରୋବ୍ଲେମ୍ ମୁଁ ଆପଣଙ୍କୁ ବତେଇଲି, ସେଇ ପ୍ରୋବ୍ଲେମ୍ ସିଏ ବି କରିଥିଲେ। ହଁ, ତାପରେ ସର୍ଟ ସେକେଣ୍ଡ ଚ୍ୟାନେଲଟା ସେ ଯେଉଁ ତାଙ୍କର କହୁଥିଲେ, ସେଥିରେ ଥିଲା, ସିଏ କ'ଣ କଲେ ନା ସର୍ଟ ଆଗ କରିକି, ସର୍ଟସ୍ କରିକିନା ଇଏ କଲେ, କିନ୍ତୁ ସେଥିରେ ହିନ୍ଦୀ ଗୀତ ବି ଥିଲା, ଓଡ଼ିଆ ଗୀତ ବି ଥିଲା। ତ ତେଣୁ ତାଙ୍କ ସବସ୍କ୍ରାଇବର ଡେଫିନେଟଲି ବଢ଼ିଲା, ୱାଚ୍ ଟାଇମ୍ ବି ବଢ଼ିଲା, ସବୁ କିଛି ହେଲା। କିନ୍ତୁ ଯେଉଁ ସବସ୍କ୍ରାଇବର ଥିଲେ ସେମାନେ ନନ୍ ଓଡ଼ିଆ ଥିଲେ। ଇଏ ଯେତେବେଳେ ବ୍ଲଗ୍ସ ପକାନ୍ତି, ତା ଦେହରେ ବ୍ଲଗ୍ସର କିଛି ବି ଭ୍ୟୁଜ୍ ଆସେ ନାହିଁ। ତେଣୁ ସେଇ ଚ୍ୟାନେଲ୍ ଛାଡ଼ିକି ସିଏ ଅବିକା ତାଙ୍କର ଥାର୍ଡ଼ ଚ୍ୟାନେଲଟାକୁ କରୁଛନ୍ତି। ତ ସେଥିରେ ବହୁତ ବହୁତ ସବସ୍କ୍ରାଇବର ଅଛନ୍ତି, ଭଲ ଭିଡ଼ିଓ ବନାନ୍ତି। ମୋତେ ତାଙ୍କର ଫେସିଆଲ୍ ଏକ୍ସପ୍ରେସନ୍ ବହୁତ ଭଲ ଲାଗେ। ତା ସହିତ ତାଙ୍କର ଯେଉଁ ଭିତରେ ମଝିରେ ମଝିରେ ଯେଉଁ ମ୍ୟୁଜିକ୍ ଆଉ ଟ୍ୟୁନ୍ ଥାଏ ନା ସେ ଏଡ଼ିଟିଂରେ, ମୋତେ ସେଇଟା ବହୁତ ବଢ଼ିଆ ଲାଗେ। ତ ମୋତେ ତାଙ୍କର ଭିଡ଼ିଓ ଏଡ଼ିଟିଂ ବହୁତ ଭଲ ଲାଗେ। ତ ତାଙ୍କଠୁ ଦେଖିକିନା ମୋତେ ଲାଗିଲା, ମୋତେ କ୍ଲାରିଟି ମିଳିଲା ଯେ ମୁଁ ବ୍ଲଗ୍ର ଚ୍ୟାନେଲ୍ ଅଲଗା କରିବି, ଆଉ ଯଦି ସର୍ଟସ୍ କରିବି ଏଥିରେ ଓଡ଼ିଆର ଗୀତ ହିଁ ମୁଁ କରିବି। ତ ସେଥିପାଇଁ ମୁଁ ଆପଣ ଯଦି ମୋ ସର୍ଟସ୍ ଗୁଡ଼ା ଦେଖିନାହାନ୍ତି, ଦେଖିବେ। ଏବେ କିଛି 2-4 ଖଣ୍ଡେ ମୁଁ ବୋଧେ ତା ଦେହରେ ପକେଇଛି ହିନ୍ଦୀ ଗୀତ। କିନ୍ତୁ ସେଥିପାଇଁ ମୋର ଯେଉଁ ଚ୍ୟାନେଲର ନାଁଟାକୁ ମୁଁ ଓଡ଼ିଆରେ ହିଁ ରଖିଛି, ମାନେ ଓଡ଼ିଆ ଲେଖା ଅଛି ତା ଦେହରେ। ସେ ଯେଉଁ ଲେଖେ, ମୁଁ ଏଡ଼ିଟିଂରେ ବି ଓଡ଼ିଆ ବ୍ଲଗ୍ କରିକି ଲେଖେ, ତାକି କାହାକୁ ବି କନଫ୍ୟୁଜନ୍ ହେବନି ଯେ ହଁ ମାନେ ହିନ୍ଦୀ ଚ୍ୟାନେଲ୍ ଭାବି କିଏ ସବସ୍କ୍ରାଇବ୍ କରିବନି। ଯିଏ ଦେଖିବ ସେ ଦେଖିବ ଯେ ଏଇଟା ଓଡ଼ିଆ ଚ୍ୟାନେଲ୍, ଆଉ ତେଣୁ ତା ଇଚ୍ଛା ହେଲେ କରିବ, ନ ଇଚ୍ଛା ହେଲେ ନ କରିବ। ତେଣୁ ସେ ଜିନିଷଟା ଯିଏ ଭିଡ଼ିଓ ଦେଖିବ ତାକୁ ମୁଁ ପ୍ରଥମରୁ ହିଁ କ୍ଲାରିଫାଇ କରିଦେଲି। ତ ଏଇଆ ମୋତେ କହିଲେ ତ ବହୁତ ଜିନିଷ ମୁଁ କହିଦେବି, କିନ୍ତୁ ଏତେ ବି ମୁଁ ମୋ ଚ୍ୟାନେଲ୍ ବଡ଼ ହେଇନି ଯେ ମୁଁ ବହୁତ ଗପିବି ଆଉ ଆପଣମାନେ ମୋ କଥା ଶୁଣିବେ, ସେଥିପାଇଁ ନାହିଁ। କିନ୍ତୁ ମୁଁ ଏଇଥିପାଇଁ କହିଲି ଯେ ମୋର କାହିଁକି ଦୁଇଟା ଚ୍ୟାନେଲରୁ ଗୋଟେ ଚ୍ୟାନେଲକୁ ଅବିକା ପୁରା ଛାଡ଼ିକି ସେକେଣ୍ଡ ଚ୍ୟାନେଲ୍ କ'ଣ ପାଇଁକି ଷ୍ଟାର୍ଟ କଲି। ତ ମୁଁ ତ ଏଇ ତଥାପି ଏବେ ବି ମୁଁ କିଛି କିଛି ଚ୍ୟାନେଲ୍ ଦେଖୁଛି ଯେଉଁମାନେ ସେଇ ଭୁଲ କରୁଛନ୍ତି, ସେଇ ଭୁଲ ମାନେ କ୍ରାଫ୍ଟ ବି ଅଛି, ବ୍ଲଗ୍ ବି ଅଛି, କୁକିଂ ବି ଅଛି, ଟିପ୍ସ ବି ଅଛି। ମୁଁ ଟିପ୍ସ ବି ତା ଦେହରେ ଭର୍ତ୍ତି କରିଥିଲି ମୋ ଫାର୍ଷ୍ଟ ଚ୍ୟାନେଲରେ। ଜମା ବି ସେମିତି କରନ୍ତୁନି, ଯାହା ବି କରୁଛନ୍ତି ଗୋଟେ କଥା। ଏଇ କଥା ମୋ ସାଙ୍ଗ ବି ମୋତେ କହିଥିଲା। ମୁଁ କହିଲି, ତୁ ଜାଣିନୁ କିଛି, ସମସ୍ତେ କରୁଛନ୍ତି, ମୋ ଚ୍ୟାନେଲ୍ ବି ଗ୍ରୋ ହେବ, ସେମାନଙ୍କର ହେଇଛି।
ପୁଣି ପ୍ଲେନ୍ ଗଲା। ତ ମୁଁ ତା କଥାକୁ ଇଗ୍ନୋର କରିଥିଲି, କିନ୍ତୁ ମୁଁ ଏବେ ବି ଦେଖୁଛି ତ ମୋତେ ଲାଗେ ଯେ ମୁଁ ସେମାନଙ୍କୁ କହିବି, କିନ୍ତୁ ମଣିଷ ନା ନ ଶିଖିଲା ଯାଏଁ, ନିଜେ ନ ବୁଝିଲା ଯାଏଁ, ନିଜେ ଧୋକା ନ ଖାଇଲା ଯାଏଁ, ନିଜେ ନିଜ ଭୁଲକୁ ନ ମାନିଲା ଯାଏଁ, ଯିଏ ଯେତେ ଯାହା କହିଲେ ବି କେହି ଶୁଣିବେନି। ତ ମୋର ସାଙ୍ଗରେ ସେଇଆ ହେଲା, ତେଣୁ ମୁଁ ଅବିକା ଏଇଆ କରୁଛି। ତ ଏଇଆ ହେଉଛି କଥା, ମୁଁ ବହୁତ ଗୁଡ଼ିଏ ଗପିବିନି। ଯଦି ଆପଣଙ୍କୁ ମୋ ଭିଡ଼ିଓଟା ଭଲ ଲାଗିଲା ତ ନିହାତି ଲାଇକ୍ କରିବେ, କମେଣ୍ଟ ବି କରିବେ ଆଉ ସେୟାର ବି କରିବେ। ଆଉ ତା ସହିତ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିକି ମୋତେ ସପୋର୍ଟ କରନ୍ତୁ। ଆପଣଙ୍କ ସପୋର୍ଟ ମୋତେ ବହୁତ ଦରକାର, ନିହାତି ଦରକାର। ଯେଉଁମାନେ ମୋତେ ସବସ୍କ୍ରାଇବ୍ କରୁଛନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ, ବହୁତ ମାନେ ବହୁତ। ଆପଣମାନେ ବୁଝିପାରିବେନି ଯେ ଦିନ ରାତି ମୋ ମୁଣ୍ଡରେ ଚାଲେ ଖାଲି ମୁଁ ୟୁଟ୍ୟୁବରେ ଭିଡ଼ିଓଟା କେମିତି କରିବି, ଅପଲୋଡ଼ କେମିତି କରିବି, ଏମିତି ଲାଗେ। ସକାଳ ପାଇଲା ବେଳକୁ ସବସ୍କ୍ରାଇବର ବି ବହୁତ ବଢ଼ି ଯାଇଥାନ୍ତୁ। ଆକ୍ଚୁଆଲି ଠିକ୍ ଅଛି, ଧୀରେ ଧୀରେ କରି କଲେ ଫ୍ୟାମିଲିର ସପୋର୍ଟ ସମସ୍ତେ କରିବେ। ଆଗ ମୋ ହଜବେଣ୍ଡ ପୁଅ ସେମାନେ ଭିଡ଼ିଓରେ ଆସୁନଥିଲେ, ସବୁବେଳେ ମୋତେ କମେଣ୍ଟ, କାରଣ ଗୋଟେ ଚ୍ୟାନେଲ୍ ମୁଁ ଅଲରେଡ଼ି ବର୍ଷେ ପର୍ଯ୍ୟନ୍ତ କରିଦେଇଛି, ତାର ସେ କ'ଣ ଅବସ୍ଥା ହେଲା ସେ ଜାଣିଛନ୍ତି ଯେ ଇଏ କରୁଛି ତ କିଛି ଏଥିରେ ଫାଇଦା ନାହିଁ, ଇଏ ନାହିଁ ସେ ନାହିଁ ବୋଲି। କିନ୍ତୁ ଏବେ ଏଥିରେ ଧୀରେ ଧୀରେ ମୋ ହଜବେଣ୍ଡ ନିଜେ ବି କୁଆଡ଼େ ଗଲେ ଭିଡ଼ିଓ କରିକି ଆଣନ୍ତି। ମୋ ପୁଅ ବି ଟିକେ ଟିକେ ତା ମୁହଁ ଦେଖେଇଲାଣି। ଝିଅ ତ ମୋର ସବୁବେଳେ କୁଦି କୁଦିକି ଭିଡ଼ିଓରେ ଆସୁଥାଏ, ଆପଣ ଦେଖିଛନ୍ତି। ତ ଯେତେବେଳେ ଟିକେ ଗ୍ରୋ ହୁଏ ନା, ଫ୍ୟାମିଲିର ସପୋର୍ଟ ମିଳେ। ସେଇଟା କେବଳ ମୋ ପାଇଁକି ନୁହେଁ, ସେଇଟା ସମସ୍ତଙ୍କ ପାଇଁକି ବି। ତ ଧୈର୍ଯ୍ୟର ସହିତ ଆମକୁ ଭିଡ଼ିଓ କରିବାର ଅଛି, ମୋତେ ଭିଡ଼ିଓ କରିବାର ଅଛି। ଯଦି ଆପଣ ମୋ ଭିଡ଼ିଓ ଦେଖୁଛନ୍ତି କିଏ ସେ ୟୁଟ୍ୟୁବର, ତାହେଲେ ଆପଣ ବି ଯେଉଁ କାମ ବି ହଉ ଧୈର୍ଯ୍ୟର ସହିତ ଆମକୁ କରିବାର ଅଛି, ବିଜୟୀ ହେବାର ଅଛି, है ନା? ତ ଚାଲନ୍ତୁ ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ, ଆଉ ସେତେ ପର୍ଯ୍ୟନ୍ତ ବାଏ ବାଏ। ତ ସାଙ୍ଗମାନେ, ଆଉ ଗୋଟେ କଥା ମୁଁ କହିବି ଯେ ଏଇ ଯେଉଁ କାନଟା ମୁଁ ପିନ୍ଧିଛି ସେଇଟା ଆପଣଙ୍କୁ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରି କହିବେ। ମୁଁ ଏବେ 4-5 ଦିନ 6 ଦିନ ଖଣ୍ଡେ ହେଲାଣି ପିନ୍ଧିଲି, ପଚାରି ପଚାରି ବୋଲି ମୋତେ ବିଲକୁଲ ବି ମନେ ପଡ଼ୁନଥିଲା, ଭିଡ଼ିଓ ହେଇଯାଉଥିଲା। ତ ଆଜି ଭାବିଲି ପଚାରିବି। ତଳଟା ଆକ୍ଚୁଆଲି ମୋ ବୋଉ ଦେଇଥିଲେ ଆଉ ଉପରଟା ମୋ ଶାଶୁ ଦେଇଥିଲେ। ତ ମୋ ଦି ମାଆଙ୍କୁ ମୋ କାନରେ ବାନ୍ଧିକିନା ବୁଲୁଛି, ସେମାନେ ମୋତେ ପ୍ରୋଟେକ୍ଟ କରିକି ରଖିଛନ୍ତି। ତ ପୁଣି ମୁଁ ଏମିତିଆ କାନରେ କାହିଁ ପିନ୍ଧିଲି ସେଇଟା ତ ମୁଁ ପରେ କହିବି। ତ ପୁଣି ଦେଖା ହେବା, ଜୟ ଜଗନ୍ନାଥ।